ପହେଲା ପୀରତି କେଭେ ହେଇଗଲା, ପହେଲା ପୀରତି କେଭେ ହେଇଗଲା, ନାଇଁ ହେଲା ସତେ ଜାନି। ପହେଲା ଫଗୁନର ବଉଲି ଧୁକା ମନକେ ନେସି ଘିନି, ପହେଲି ଫଗୁନର ବଉଲି ଧୁକା ମନକେ ନେସି ଘିନି। ଆଜ୍ଞା ନମସ୍କାର, ମୁଇଁ ପୌଲସ୍ତ୍ୟ ସାହା ଆପଣମାନଙ୍କୁ ସ୍ୱାଗତ କରୁଛେଁ କବିର କବିତା ମୁହୁତୁ ପଦେର ଏପିସୋଡ 47 କେ। ହଁ ଆଜ୍ଞା, କବି ଏନ୍ତା ମନୁଷ୍ୟ ଯେ କି ନିଜର କଲମରେ ଆଙ୍କି ଦେସି ଦୁନିଆର ପ୍ରତିଛବି। ସଂସାରରେ ଯେନ୍ଟା ଚାଲିଥିସି, ଯେନ୍ ରୀତିନୀତି ଚାଲିଥିସି, ଯେନ୍ ପ୍ରକୃତି ସୌନ୍ଦର୍ଯ୍ୟ ଦେଖ୍ସି, ସେ ସବୁ ଜିନିଷକେ କଲମରେ ରୂପ ଦେଇଦେସି କବି। ଆଉ ସେନ୍ତା ଜଣେ ପ୍ରକୃତି ଯେ କି ପ୍ରକୃତିକେ ଦେଖିକରି, ଯେ କି ମନୁଷ୍ୟର ଭାବ ପ୍ରେମକେ ଦେଖିକରି ଗୋଟେ କବିତା ଲେଖିଛନ୍। କବିତାର ନାଁ ଫଗୁନର ହାଟେ। ଆସୁନ୍ ଶୁଣମା କବି ଶ୍ରୀ ଯୁବରାଜ କୁଦେଙ୍କର ମୁହଁନୁ ଗୋଟେ ନୂଆ କବିତା। କବିତାର ନାଁ ହଉଛେ ଫଗୁନର ହାଟେ।
ଜୁହାର, ମୁଇଁ ଯୁବରାଜ କୁଦେ ଫଗୁନକେ ନେଇକରି ଗୀତ ସୁନାମି, ଆସୁନ୍ ଶୁନମା। ଫଗୁନର ହାଟେ ମହକି ଗଲାନ, ଆରେ ଫଗୁନର ହାଟେ ମହକି ଗଲାନ, କେତନି କେତେ ଫୁଲ। ଭାବରସିଆ ଔ ବଲେ ସାଙ୍ଗ ଗୁଡ଼ାଦୁ ଗୁଡ଼ାଦୁ ତୁ, ଭାବରସିଆ ଔ ବଲେ ସାଙ୍ଗ ଗୁଡ଼ାଦୁ ଗୁଡ଼ାଦୁ ତୁ। ଫଗୁନ ମାସେ ବଉଲି ଧୁକାଥି ଉତାଲ ହେସି ରେ ମନ, ରଙ୍ଗ ରଙ୍ଗିଆ ଛୁପା ଛୁପା ଫୁଲୁ ଛୁଟୁଥୁସି ମହକନ, ରଙ୍ଗ ରଙ୍ଗିଆ ଛୁପା ଛୁପା ଫୁଲୁ ଛୁଟୁଥୁସି ମହକନ। କଷି ବଉଲର ମିଠା କହରେ, ଆରେ କଷି ବଉଲର ମିଠା କହରେ, ମୋହନି ଲଗା ଭା, ଅବୁଝା ମନଟା ବିଛୋ ହେଇ ନାଇଁ ରହୁଥରେ ଥା, ଅବୁଝା ମନଟା ବିଛୋ ହେଇ ନାଇଁ ରହୁଥରେ ଥା। ଉଡ଼ତେ ଉଡ଼ତେ ଉଡ଼ି ଗଲୁ ତୁଇ, ଉଡ଼ତେ ଉଡ଼ତେ ଉଡ଼ି ଗଲୁ ତୁଇ, କାହିଁ କେତେ ଦୂର ସିନେ। ନୁରତେ ନୁରତେ ବଉଲି ଧୁକା ମୁଇଁ ପହଞ୍ଚିମି ତୋର ଠାନେ ଲୋ, ପହଞ୍ଚିମି ତୋର ଠାନେ। ଫଗୁନର ହାଟେ ମହକି ଗଲାନ, ଫଗୁନର ହାଟେ ମହକି ଗଲାନ, କେତନି କେତେ ଫୁଲ। ଭାବରସିଆ ଔ ବଲେ ସାଙ୍ଗ ଗୁଡ଼ାଦୁ ଗୁଡ଼ାଦୁ ତୁ, ଭାବରସିଆ ଔ ବଲେ ସାଙ୍ଗ ଗୁଡ଼ାଦୁ ଗୁଡ଼ାଦୁ।
ଆଜ୍ଞା ହଁ, ଆପଣମାନେ ଶୁଣୁଥିଲେ କବିଙ୍କର ମୁହଁରୁ ଗୋଟେ ନୂଆ କବିତା। ଆମେ ପ୍ରତ୍ୟେକ ଭାଗରେ ଆପଣମାନଙ୍କୁ ଭେଟି ଦେସୁଁ ଜଣେ ଜଣେ ନୂଆ କବିଙ୍କୁ, ଜଣେ ଜଣେ ନୂଆ ପ୍ରତିଭାଙ୍କୁ, ଆଉ ସେମାନଙ୍କର ମୁହଁରୁ ଆପଣମାନେ ଶୁଣୁଛନ୍ ଗୋଟେ ଗୋଟେ ନୂଆ କବିତା। ତ ଯଦି ଆପଣମାନେ ଆମର କବିତାକେ ପସନ୍ଦ କରିଛନ୍ ତ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଆପଣ ଜଣେ କବି ଆନ୍ ଆଉ ଯଦି ଆପଣଙ୍କର କବିତା, ସମ୍ବଲପୁରୀ କବିତା ଯଦି ଆମର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆଗକେ ବଢ଼ାବାର ଲାଗି ଚାହୁଁଛନ୍ ତ ଆପଣ ଆମକୁ ଯୋଗାଯୋଗ କରିବେ। ଆମର ଯୋଗାଯୋଗ କରବାର ନମ୍ବର ହେଲା 9348840611। ଆଉ ଥରେ ନମ୍ବରଟା ସୋର ରଖୁନ୍, 9348840611। ଆପଣମାନେ ଆମକୁ ଲେଖା ପଠାଲେ, ଆପଣଙ୍କର ସେ ଲେଖାର ଭିଡ଼ିଓଟା ଯଦି ଆପଣ ଆମ ଠାନକେ ପଠାବେ ତ ଆମେ ସେ ଭିଡ଼ିଓଟାକେ ଆମର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ କବିର କବିତା ମୁହୂର୍ତ୍ତ ପଦେ କାର୍ଯ୍ୟକ୍ରମରେ ସେଟାକେ ସାମିଲ କରିବୁ। ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ତାର ସାଙ୍ଗେ ସାଙ୍ଗେ ଆମର ଚ୍ୟାନେଲକେ ନୂଆ ନୂଆ ଭିଡ଼ିଓ ଦେଖବାର ଲାଗି ସବସ୍କ୍ରାଇବ କରିବେ। ଧନ୍ୟବାଦ।